ଜଗନ୍ନାଥ କ୍ଲବ ଓ ପଞ୍ଚାୟତ ପକ୍ଷରୁ ରକ୍ତଦାନ ଶିବିର। ଜଗନ୍ନାଥ କ୍ଲବ ଓ ପାଣିଷଣ୍ଢା ପଞ୍ଚାୟତର ମିଳିତ ଉଦ୍ୟମରେ ଭୋଗରାଇ ବ୍ଲକ ସୁଖଷଣ୍ଢା ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରକୁ ପଞ୍ଚାୟତର ସରପଞ୍ଚ ରାଜୀବ ଲୋଚନ ତୋଳା ଓ ସଦସ୍ୟ ଜୟନ୍ତ କୁମାର ତୋଳା ଉପସ୍ଥିତ ଥାଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 93 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାଯାଇଛି। ଡାକ୍ତର ଉତ୍ତର କୁମାର ଦଣ୍ଡପାଟ, ଲେବୋରେଟରୀ ଟେକ୍ନିସିଆନ୍ ଦେବାଶିଷ ଦତ୍ତ, ସୌଭାଗ୍ୟବତୀ ପରିଡ଼ା, ବିଦ୍ୟାଧର ସାହୁ, ଅଜୟ କୁମାର ମହାପାତ୍ର, ଅକ୍ଷୟ କୁମାର ଜେନା ସହଯୋଗ କରିଥିଲେ। ଏହାସହ କ୍ଲବର ସଦସ୍ୟ ରାଜୀବ ଗିରି, ପ୍ରଦୀପ ଖାଟୁଆ, ଜିତେନ୍ଦ୍ର ବେହେରା, ସୁବାସ ଗିରି, ଗୌତମ ମହାକୁଡ଼, ଗୌର ଗୋପାଳ ବାଣୁଆ, ଗୋପାଳ ବେହେରା, ଅନିଲ ବେହେରା, ଅଭିଜିତ ତୋଳା, ସରୋଜ ଗିରି ପ୍ରମୁଖ ଉପସ୍ଥିତ ହୋଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ମୁଁ ଶ୍ରୀ ରାଜୀବ ଲୋଚନ ତୋଳା, ସରପଞ୍ଚ, ପାଣିଷଣ୍ଢା ଗ୍ରାମ ପଞ୍ଚାୟତ। ବହୁତ କମ୍ ଦିନ ଭିତରେ ଆମେ ରକ୍ତଦାନ ଶିବିର ଗୋଟେ ଆୟୋଜନ କରିଥିଲୁ ଜଗନ୍ନାଥ କ୍ଲବକୁ ନେଇକି, ସୁଖସଣ୍ଡା ଜଗନ୍ନାଥ କ୍ଲବକୁ ନେଇକି ଏବଂ ଆମ ପଞ୍ଚାୟତ ନେଇକି ଗୋଟେ ରକ୍ତଦାନ ଶିବିର କରିଥିଲୁ। ସମୟ ବହୁତ ସ୍ୱଳ୍ପତା ହେତୁ ଆମେ ଯେତିକି ଧାର୍ଯ୍ୟ ଭାବିଥିଲୁ ଯେ ଆପାତତଃ 100ରୁ ଉପରେ ଉର୍ଦ୍ଧ୍ୱ ଆମେ ରକ୍ତଦାନ କରିବୁ, କିନ୍ତୁ ଆଶାତୀତ ଭାବରେ ହେଇପାରିଲାନି। ତଥାପି ପାଖାପାଖି 93 ୟୁନିଟ୍ ଆମେ ରକ୍ତ ସଂଗ୍ରହ ଆଜି ହେଇପାରିଛି ଏବଂ ଆଗାମୀ ଦିନରେ ଯଦି ଆମେ ଏଇଟା ଆମକୁ ଯଦି ଆଉ ଟିକେ ସମୟ ଦିଆଯିବ, ଆମେ ବହୁଳ ଭାବରେ ରକ୍ତଦାନ କରିବୁ ବୋଲି ପଞ୍ଚାୟତ ତରଫରୁ ମୁଁ।
ଆଜି କାର୍ଯ୍ୟକ୍ରମ କରି କେତେ ଖୁସି ଅଛନ୍ତି?
ଆଜି କାର୍ଯ୍ୟକ୍ରମ କରି ବହୁତ ଖୁସି ଅଛି, କାହିଁକିନା ଆମକୁ ବହୁତ ସାହାଯ୍ୟ ସହଯୋଗ ଆମର ଜଗନ୍ନାଥ କ୍ଲବ ଦେଇଛି ଏବଂ ବହୁତ ସ୍ୱେଚ୍ଛାସେବୀ ତଥା ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନେ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଥିବାରୁ ସେମାନଙ୍କୁ ମୁଁ ଆନ୍ତରିକ ସହକାରେ ଧନ୍ୟବାଦ ଜ୍ଞାପନ କରୁଛି।
କେତେ ନାମ ପରିଚୟ ଦେବେ?
ଅମଳ ଚକ୍ରବର୍ତ୍ତୀ, ସଭାପତି, ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ।
ସାର୍, ଯେଉଁ ପ୍ରଥମ ଥର ପାଇଁ ଏଠି ପାଣିଷଣ୍ଢା ଏବଂ ସୁଖସଣ୍ଢାର କ୍ଲବ ଏବଂ ହେଲା, କ'ଣ କେମିତି ଆୟୋଜନ ହେଲା, କେମିତି ସଫଳତା?
ଆମେ ଆଜି ପାଣିଷଣ୍ଡା ଗ୍ରାମ ପଞ୍ଚାୟତ ଏବଂ ଜଗନ୍ନାଥ କ୍ଲବ ପକ୍ଷରୁ ସୁଖସଣ୍ଡା ପ୍ରାଥମିକ ବିଦ୍ୟାଳୟରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆୟୋଜକ ବନ୍ଧୁମାନଙ୍କୁ ମୁଁ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏହା ସହିତ ଆମ ଓଡ଼ିଶା ସହଯୋଗରେ ଆଜି ଏ ରକ୍ତଦାନ ଶିବିର ହୋଇଛି। ଏଥିରେ କି 93 ଜଣ ରକ୍ତଦାନ କରିଛନ୍ତି ଏବଂ ସବୁଠୁ ସୁଖର କଥା ଯେ କରୋନା ମହାମାରୀ କାଳରେ ଏଇ ଯେଉଁ ପ୍ରୟାସ, ଆମ ଜିଲ୍ଲାରେ ରକ୍ତ ବିନା ଜଣେ କେହି ମରିବେ ନାହିଁ ଏବଂ ରକ୍ତର ଅଭାବ ରହିବ ନାହିଁ, ଆମ ଜିଲ୍ଲା ରକ୍ତ କ୍ଷେତ୍ରରେ ଏକ ବଳକା ଜିଲ୍ଲା ହେବ, ସେଇ ଉଦ୍ୟମ କରିକି ଯେଉଁ ରକ୍ତଦାତା ଜୀବନଦାତାମାନେ ଆଜି ଏ ରକ୍ତଦାନ ଶିବିରରେ ରକ୍ତଦାନ କରିଛନ୍ତି, ତାଙ୍କୁ ପୁଣି ଥରେ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ଧନ୍ୟବାଦ ଜଣାଉଛି। ବିଶେଷ କୃତଜ୍ଞତା ଜଣାଉଛି ଏଇ ପାଣିଷଣ୍ଡା ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ତାଙ୍କର ସମସ୍ତ ଉଦ୍ୟମରେ ବହୁତ ସ୍ୱଳ୍ପ ସମୟ ଭିତରେ ଏଭଳି ଏକ ସଫଳ ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ପୁଣି ଥରେ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ଅଭିବାଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଏଇ ଯେଉଁ ପାଣିଷଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ ଆଜି ଯେଉଁମାନେ ରକ୍ତଦାନ କ୍ଷେତ୍ରରେ ସହଯୋଗ କରିଛନ୍ତି, କିଏ ରକ୍ତଦାନ କରିଛନ୍ତି ଏବଂ କିଏ ରକ୍ତଦାନ ଶିବିର ଆୟୋଜନ କରିବାରେ ସହଯୋଗ କରିଛନ୍ତି ଏବଂ ଆସିକରି ଉପସ୍ଥିତ ହେଇଛନ୍ତି, ସେମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି।
କୁମାର ତୋଳା, ପାଣିଷଣ୍ଡା ପଞ୍ଚାୟତର ସଦସ୍ୟ, ୱିଥ୍ ଜଗନ୍ନାଥ କ୍ଲବର ମୁଁ ସେକ୍ରେଟାରୀ। ବହୁତ ଦିନ ପାଖରୁ ମୁଁ ଚେଷ୍ଟା କରୁଥାଏ କେମିତି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ ଆମ କ୍ଲବ ସହଯୋଗରେ ବା ଆମ ଅଞ୍ଚଳର। ସୌଭାଗ୍ୟବଶତଃ ଆମ ଓଡ଼ିଶା ସମ୍ବାଦ ପକ୍ଷରୁ ମୋତେ ଯେମିତି ଇଏ ହେଲା, ସାହାଯ୍ୟ ସହଯୋଗ ହେଲା, ସେଥିପାଇଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ। ଯେତେ ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଆମର ଇଚ୍ଛା ବା ଆଶା ଥିଲା, ତ ବହୁତ କିଛି ଅସୁବିଧା ପାଇଁ ହେଇପାରିନି। ତଥାପି ଆମେ ବହୁତ ଖୁସି ଯେ ରକ୍ତଦାନ ପାଇଁ ଏପରି ଗୋଟେ କାର୍ଯ୍ୟକ୍ରମ ଆମେ ହାତକୁ ନେଇପାରିଲୁ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ମୋତେ ସହଯୋଗ କରିଛନ୍ତି, କ୍ଲବର ମେମ୍ବର, ଆଶା, ଅଙ୍ଗନବାଡ଼ି, ସରପଞ୍ଚ, ଏ ଅଞ୍ଚଳବାସୀ, ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ।
ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।